ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ମୁଁ ଝୁମୁରି, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍ ଚ୍ୟାନେଲ୍କୁ। ତ ଆସନ୍ତୁ, ଏଇ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ହେଉଛି ମୂଳା ପତ୍ର ପକୁଡ଼ି ରେସିପି। ଆଉ ସେ ମୂଳା ପତ୍ର ପକୁଡ଼ି ରେସିପିଟା ମୁଁ କ'ଣ କ'ଣ ସବୁ ନେଇକି ସବୁ କରୁଛି, ମୂଳା ପତ୍ର ପକୁଡ଼ି ତିଆରି କରୁଛି, ସେଇଟାକୁ ହିଁ ଦେଖନ୍ତୁ। ଆଉ ଯେଉଁମାନେ କି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦାବି ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରନ୍ତୁ ପକୁଡ଼ିଟା କେମିତି ହେଇଛି। ତ ଆସନ୍ତୁ, ଏଇ ବ୍ଲଗ୍ଟିକୁ ଦେଖନ୍ତୁ, ଫୁଲସେ ଏନ୍ଜୟ କରନ୍ତୁ। ଏଠି ମୂଳା ପତ୍ର ପକୁଡ଼ି ପାଇଁ ମୁଁ ଏଠି ଅଳ୍ପ କିଛି ମୂଳା ପତ୍ରକୁ ଭଲସେ ତାକୁ ଧୋଇ ଦେଇକି ତାକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, କାଟିକି ତାକୁ ଧୋଇ ଦେଇଛି। ଆଉ ଏଠି ଯୋଡ଼େ ଗୋଟା ପିଆଜ ନେଇଛି। ଗୋଟା ପିଆଜକୁ ଏଠି ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଠି ନେଇଛି କିଛି ବେସନ ନେଇଛି, ଏପଟେ ନେଇଛି କି ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ଟିକେ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ଗୋଟେ ନେଇଛି, ଆଉ ଅଳ୍ପ କିଛି ଖାଇବା ସୋଡ଼ା ନେଇଛି। ଖାଇବା ସୋଡ଼ାଟାର କ୍ୱାଣ୍ଟିଟି ଟିକେ କମେଇ ଦେଲେ ଚଳିବ। ଦେଖନ୍ତୁ, ଫାଷ୍ଟ ହେଲା ଦୁଇଟା ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏଠି ବେସନ କିଛି ନେଇଯାଇଛି, ଆଉ ଏଠି ଲୁଣ କିଛି ନେଇଯାଇଛି, ଆଉ ଏଠି ହଳଦୀ ଗୁଣ୍ଡ ଟିକେ ନେଇଛି, ଖାଇବା ସୋଡ଼ା ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏତିକକୁ ଚାଲନ୍ତୁ ଏବେ ଆମେ କେମିତି ଆଡ଼୍ କରିବା ଦେଖନ୍ତୁ। ତା ଦେହରେ ପକାଇଦେବେ ଆମେ ଲୁଣ ଟିକେ ପକାଇଦେବା, ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଏବେ ଆମେ ଚକଟିଦେବା। ଆଉ ତା ଭିତରେ ଗୋଟା କଞ୍ଚା ଲଙ୍କାଟାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଏମିତି ଗୋଳେଇଦେବା। ଗୋଳେଇକି ତା ଦେହରେ ଆମେ ବେସନ ପକାଇଦେବା ଆଉ ପିଆଜ ମଧ୍ୟ ପକାଇଦେବା। ଟିକେ ବେସନ ଦେଇଦେବା। ଦେଖନ୍ତୁ, ଏଠି ମୋର ଭଲସେ ମୁଁ ଏଠି ତାକୁ ସବୁ ଯାକ ମିଶାଇ ଦେଇଛି। ଏମିତି ହିଁ ରହିବ। ଆଧିରେ ଆଉ ଟିକେ ଅଧିକ ବେସନ ଆଧିରେ ପକାଇବନି, କାହିଁକିନା ପତ୍ରଟା ଏମିତି ଟିକେ ରହିଲେ ଆକୁ ପକୁଡ଼ି ବନେଇବାକୁ ସୁବିଧା ହେବ। ତ ଆସନ୍ତୁ ଏବେ ପକୁଡ଼ି ବନେଇବା। ମୁଁ ଏଠି କଡ଼େଇରେ ତେଲ ଅଲରେଡ଼ି ଗରମ କରିସାରିଲିଣି। ଦେଖନ୍ତୁ, ଏବେ ମୁଁ ପକୁଡ଼ି କରିବି। ଓଲୋ, ଦେଖନ୍ତୁ, ମୋର ପକୁଡ଼ି ଗୁଡ଼ାକ ସବୁ ଯାକ କମ୍ପ୍ଲିଟ୍ ହେଇଗଲାଣି। ହଁ, ଓଲୋ, ହୁଁ।
ମୋର
ଏ ଭଗବାନ! ମୋ ପୁଅ ତ ମୋ ପୁଅ ତ ଏଠି ଅଲରେଡ଼ି ହାମ୍ କରିବ ବୋଲି ଖାଲି ରେଡ଼ି।
ମୋର ଏଠି ପକୁଡ଼ି ଗୁଡ଼ିକ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ତାକୁ ବେଶୀ ନାଲି କରିନି, ମିଡ଼ିୟମରେ ତାକୁ ମୁଁ ଲାଲ ଲାଲ କରିକି ତାକୁ କାଢ଼ି ଦେଇଛି ଥାଳିଆକୁ। ଆଉ ମୋ ପୁଅ ତ ଏଠି ରେଡ଼ି ହେଇଯାଇଛି ପକୁଡ଼ି ଖାଇବା ପାଇଁ।
ଏ ବାବା!
ତ ଆପଣମାନେ ବି ନିଜର ଘରେ ଏପରି ବନାନ୍ତୁ ଆଉ ଖାଆନ୍ତୁ। ଗୋଟେ ପିଆରା ରାସ୍ତା କମେଣ୍ଟ କରନ୍ତୁ ପକୁଡ଼ିଟି କେମିତି ହେଇଛି।
ଆସ। ସବୁ ଖାଇଦେଲୁ।
ଦେଖନ୍ତୁ, ବଢ଼ିଆ ଭାବରେ ପକୁଡ଼ିଟି ଆମର ପ୍ରସ୍ତୁତ ହେଇଯାଇଛି।